ଭାରତ ବିରୋଧରେ ବିରୋଧୀଙ୍କ ଷଡ଼ଯନ୍ତ୍ର କଥା। ବିଦେଶରୁ ଚାଲିଛି ଏକ୍ସ ଆକାଉଣ୍ଟ, କିଛି ପାକିସ୍ତାନରୁ ଆଉ କିଛି ବାଂଲାଦେଶରୁ। ଭାରତରେ ଗୃହଯୁଦ୍ଧକୁ ଉସ୍କାଉଛନ୍ତି ରାହୁଲ। ପ୍ରଧାନମନ୍ତ୍ରୀ ଏବଂ ଦେଶ ବିରୋଧରେ ଏକ ମିଥ୍ୟା କାହାଣୀ ସୃଷ୍ଟି କରୁଛି କଂଗ୍ରେସ। ଭାଜପା ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ 2014 ମସିହାରୁ ରାହୁଲ ଗାନ୍ଧୀ, ତାଙ୍କ ଦଳ କଂଗ୍ରେସ ପାର୍ଟି ଏବଂ ବାମପନ୍ଥୀ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ବିରୁଦ୍ଧରେ ଏକ ମିଥ୍ୟା କାହାଣୀ ପ୍ରସାର କରିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି ଯେ ଏବେ ସୋସିଆଲ ମିଡିଆରେ ଏକ ଫିଚର ଏକ୍ସ ପ୍ରକାଶ କରିଛି ଯେ ଆପଣଙ୍କ ଆକାଉଣ୍ଟ ସ୍ଥାନ ସମସ୍ତଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ବିଜେପିର ଏକ୍ସ ଆକାଉଣ୍ଟ କ'ଣ ଦେଖାଏ? ଏହା ଭାରତକୁ ହିଁ ଦେଖାଏ। ଅମିତ ମାଲବ୍ୟଙ୍କ ଆକାଉଣ୍ଟ ମଧ୍ୟ ଭାରତରୁ। ମୋର ସ୍ଥାନ ସମ୍ବିତ ପାତ୍ରଙ୍କର ମଧ୍ୟ ଭାରତରୁ। କଂଗ୍ରେସ ନେତାମାନଙ୍କ କଥା ଉଠାଇ ପାତ୍ର କହିଛନ୍ତି, ମୁଁ ଆପଣଙ୍କୁ ଏହି ଆକାଉଣ୍ଟ ଗୁଡ଼ିକ ମଧ୍ୟରୁ କିଛି ବିଷୟରେ କହିବି। ସେ କହିଛନ୍ତି ଯେ ପବନ ଖେରାଙ୍କ ଆକାଉଣ୍ଟ ଆମେରିକାରେ ଅବସ୍ଥିତ। କଂଗ୍ରେସ ମହାରାଷ୍ଟ୍ରର ଆକାଉଣ୍ଟ ଆୟାରଲାଣ୍ଡରେ ଥିଲା, କିନ୍ତୁ ଏହାକୁ ଏବେ ଭାରତରେ ପରିବର୍ତ୍ତନ କରାଯାଇଛି। ହିମାଚଳ କଂଗ୍ରେସର ଆକାଉଣ୍ଟ ଥାଇଲାଣ୍ଡ ଆପ୍ରୁ ଆସିଛି। ଅନେକ ପ୍ରମୁଖ କଂଗ୍ରେସ ଏବଂ ବାମପନ୍ଥୀ ପ୍ରଭାବଶାଳୀଙ୍କ ଆକାଉଣ୍ଟ ପାକିସ୍ତାନ ଏବଂ ବାଂଲାଦେଶରେ ରହିଛି। ବର୍ତ୍ତମାନ ଅନେକ ସେମାନଙ୍କର ସ୍ଥାନ ଦକ୍ଷିଣ ପୂର୍ବ ଭାରତରେ ତାଲିକାଭୁକ୍ତ କରିଛନ୍ତି, ଯଦିଓ ସେମାନଙ୍କ ସ୍ଥାନ ପାକିସ୍ତାନ। ସମ୍ବିତ ପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀ କେବଳ ବିଦେଶ ଯାଇ ଦେଶ ବିରୁଦ୍ଧରେ ବୟାନ ଦିଅନ୍ତି ନାହିଁ, ବରଂ ବିଦେଶରେ ଥିବା ଲୋକମାନେ ଭାରତରେ କାହାଣୀ ସ୍ଥାପନ କରିବା ପାଇଁ ଏକ ଡିଜାଇନର ଅଂଶ ଭାବରେ କାମ କରନ୍ତି। ଏହି ଆକାଉଣ୍ଟ ଗୁଡ଼ିକ ଭାରତୀୟ ଭୋଟର ମଧ୍ୟ ନୁହନ୍ତି। ସେ କହିଛନ୍ତି ଯେ ଭୋଟ ଚୋରି ବିଷୟରେ ଏକ ମିଥ୍ୟା କାହାଣୀ ସୃଷ୍ଟି କରିବାକୁ ବିଦେଶରୁ ଏକ ପ୍ରୟାସ କରାଯାଇଥିଲା। ଅପରେସନ ସିନ୍ଦୁର ଭାରତକୁ ଦୁର୍ବଳ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲା। ତୃତୀୟତଃ, ମୋଦି ଏବଂ ଆରଏସ୍ଏସ୍ ବିଷୟରେ ଏକ ମିଥ୍ୟା କାହାଣୀ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଛି। ସେ ଦାବି କରିଥିଲେ ଯେ ଏହା ବିଦେଶରୁ ସଂଗଠିତ ହୋଇଥିଲା। ଏହି କାହାଣୀ ବିଦେଶରୁ ଦେଶକୁ ବଦନାମ କରିବା ପାଇଁ ସୃଷ୍ଟି କରାଯାଇଥିଲା। ଏହା ସମ୍ଭବତଃ କଂଗ୍ରେସ ଏବଂ ବାମପନ୍ଥୀ ଇକୋନୋମିଷ୍ଟ ଦ୍ୱାରା ଭାରତକୁ ବଦନାମ କରିବା ପାଇଁ କରାଯାଇଥିଲା, ଯାହାଦ୍ୱାରା ରାହୁଲ ଗାନ୍ଧୀଙ୍କୁ କ୍ଷମତାରେ ବସାଯାଇ ପାରିବ। କଂଗ୍ରେସ ଦଳ ବିଦେଶ ମାଟିରୁ ଦେଶକୁ ଅପମାନିତ କରୁଛି। ଗତ କିଛି ଦିନ ଧରି ବଙ୍ଗଳା ଏବଂ ବିଦେଶରୁ ଏସ୍ଆଇଆର୍ ସମ୍ପର୍କରେ ଏକ କାହାଣୀ ସୃଷ୍ଟି ହୋଇଛି। ସେ କହିଛନ୍ତି ଯେ ଗତକାଲି ସୁପ୍ରିମକୋର୍ଟରେ ଏକ ଶୁଣାଣି ହୋଇଥିଲା। ମମତା ବାନାର୍ଜୀ କହୁଛନ୍ତି ଯେ ନିଆଁ ଲାଗିବ ଏବଂ ଦେଶର ମୂଳଦୁଆ ଦୋହଲିଯିବ। ସିଦ୍ଦିକୁଲ୍ଲା ଚୌଧୁରୀ ନିଆଁ ସହିତ ଖେଳିବା ବିଷୟରେ କହିଛନ୍ତି। ହୁମାୟୁନ କବୀର ଏପରିକି ବାବ୍ରି ମସଜିଦ ପୁନର୍ନିର୍ମାଣ କରିବାକୁ ଦାବି କରିଛନ୍ତି। ସମ୍ବିତ ପାତ୍ର କହିଛନ୍ତି ଯେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ କୌଣସି ଭୋଟର ତାଙ୍କ ଭୋଟ ଚୋରି ହୋଇଛି ବୋଲି କହିବାକୁ ଆଗକୁ ଆସିନାହାନ୍ତି। ରାହୁଲ ଗାନ୍ଧୀ ଭାରତରେ ଗୃହଯୁଦ୍ଧ ସୃଷ୍ଟି କରିବାକୁ ଯଥାସମ୍ଭବ ଚେଷ୍ଟା କରିଛନ୍ତି। ସେ ଆରଏସ୍ଏସ୍ ଏବଂ ବିଜେପିକୁ ମୁସଲିମ ବ୍ରଦରହୁଡ ସହିତ ତୁଳନା କରିଛନ୍ତି ଏବଂ ଜେନେରାଲ ଜେଞ୍ଜିଙ୍କ ପାଇଁ ବାଂଲାଦେଶ ପରି ପରିସ୍ଥିତି ସୃଷ୍ଟି କରିବା ବିଷୟରେ କଥା ହୁଅନ୍ତି। ଏବେ ରାହୁଲ ଗାନ୍ଧୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଇଡ୍ କରିବାର ସମୟ ଆସିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।